ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ। 1 ସେପ୍ଟେମ୍ବର 2025 ଠାରୁ 30 ସେପ୍ଟେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ବିଶେଷ କରି ଏ ମକର ରାଶିର ସେପ୍ଟେମ୍ବର ମାସ ରାଶିଫଳ କ'ଣ ରହିବ? ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ଆର୍ଥିକ, ରାଜନୀତି, ସନ୍ତାନ, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ କରିବା ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମକର ରାଶି, ଆପଣଙ୍କ ରାଶିଆଧିପତି ଗ୍ରହ ହେଉଛନ୍ତି ନ୍ୟାୟଦାତା ଶନି ମହାଗ୍ରହ। ଆପଣ ଚିନ୍ତା ଉଚ୍ଚକୋଟୀର, କାର୍ଯ୍ୟ ମଧ୍ୟ ଉଚ୍ଚକୋଟୀର, ସମ୍ମାନ ମଧ୍ୟ ଉଚ୍ଚକୋଟୀର। ସେପ୍ଟେମ୍ବର ମାସ ରାଶିଫଳ ଅନୁସାରେ ଆପଣ ବହୁତ ଉତ୍ସାହୀ ରହିବେ। ମାନସିକ ଚିନ୍ତା ଦୂର ହେଇଯିବ, କଷ୍ଟ ମଧ୍ୟ ଦୂର ହେବ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଶାରୀରିକ ଅସୁସ୍ଥତାରୁ ଆପଣ ମୁକ୍ତି ପାଇବେ। ଯଦି ଯନ୍ତ୍ରଣା ହେଉଥିଲା, ତାହେଲେ କଷ୍ଟ ହେଉଥିଲା, ନିଶ୍ଚିତ ଭାବରେ ମୁକ୍ତି ପାଇବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ, ବହୁତ ଖୁସି ମିଜାଜରେ ରହିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ସହିତ ଅର୍ଥ ନେଇକି ଯଦି କୌଣସି ସମସ୍ୟା ଥିଲା, ତାହା ଦୂର ହେବ ଏବଂ ଅର୍ଥ ସଞ୍ଚୟ କରି ଆପଣ କୌଣସି କାର୍ଯ୍ୟ, ବାକିଆ କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ତେଣୁ ଅର୍ଥ ଆଗମନ ସହିତ କୌଣସି କ୍ଷେତ୍ରରେ ଯଦି ଅର୍ଥ ବିନିଯୋଗ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ବିଶେଷ କରି ଆପଣଙ୍କର ମାନସିକ ଚାପ ଯେଉଁ ଥିଲା ଦୂର ହେବ। ତେଣୁ ଅର୍ଥକୁ ଠିକ ଭାବରେ ଆପଣ ବିନିଯୋଗ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ପରିବାର ଭିତରେ ବନ୍ଧୁ ବା ପରିବାର ବ୍ୟକ୍ତିଙ୍କୁ ନେଇକରି କୌଣସି ଗୋଟିଏ ନୂତନ କାର୍ଯ୍ୟ ଆପଣ କରିପାରିବେ। ମାନସିକ ଚାପ ଯେଉଁ ଥିଲା ପୂର୍ବରୁ, ସେ ଚାପ ଦୂର ହେବ। ପରିବାରକୁ ସମସ୍ତ ଏକଜୁଟ କରି ସେ କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରିପାରିବେ। ଗୃହ ଭୂମି ଯେଉଁ ବିବାଦ ଥିଲା, ତାହାର ଅନ୍ତ ଘଟିବ, ସମାଧାନର ରାସ୍ତା କିଛି ବାହାରିବ। ଯଦି ଆପଣ ସାହସର ସହିତ ସେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ଆଗେଇବ। ନୂତନ କରି ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ, ନିଶ୍ଚିନ୍ତ ସେ କାର୍ଯ୍ୟଟି ସଫଳତା ପ୍ରାପ୍ତି ରହିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ବହୁତ ଆଗଭର ହେବେ। ସେମାନଙ୍କର ମାନସିକ ଉତ୍ସାହ ବୃଦ୍ଧି ଘଟିବ। ସେମାନଙ୍କର ଅଧ୍ୟୟନ ପାଇଁ ଅନେକ ଶୁଭ ଯୋଗ ରହିବ, ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଯେଉଁ ପୂର୍ବରୁ ବାଦ ବିବାଦ ଥିଲା, ତାହା ନିଶ୍ଚିନ୍ତ ଭାବରେ ସମାଧାନ ହେବ। ସମ୍ପର୍କ ବୃଦ୍ଧି ଘଟିବ। କୌଣସି ଆପଣ ଆଗକୁ ନୂତନ ଡିସିସନ ନେଇପାରିବେ ବା କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଆପଣ ସ୍ଥିର କରିପାରିବେ, ସେ କାର୍ଯ୍ୟ ସଫଳତା ପ୍ରାପ୍ତି ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ କର୍ମକ୍ଷେତ୍ରରେ ଉନ୍ନତି କରିବେ। ପାରିବାରିକ ମାନସିକ କ୍ଷେତ୍ରରେ ମଧ୍ୟ ଉତ୍ସାହ ପରିଲକ୍ଷିତ କରିବେ। ଅର୍ଥ ଆଗମନ ଘଟିବ, ଦୂରାନ୍ତର ଯାତ୍ରା କରିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ସେମାନେ କରିବେ। ସନ୍ତାନମାନଙ୍କୁ ନେଇକି ମାସରେ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ସନ୍ତାନମାନଙ୍କୁ ନେଇକି ଯଦି ସମସ୍ୟା ଥିଲା, ଦୂର ହେବ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଶୁଭ ଫଳ ପାଇବେ। ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ବିଶେଷ କରି କର୍ମ ନିଯୁକ୍ତି ପ୍ରାପ୍ତ ପାଇଁ ଆପଣଙ୍କୁ ଶୁଭ ଯୋଗ, ଶୁଭ ସଫଳତା ପ୍ରାପ୍ତି ଯୋଗ ରହିଛି। କର୍ମ ନିଯୁକ୍ତି କ୍ଷେତ୍ରରେ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ଥିବା ବ୍ୟକ୍ତିମାନେ ସେମାନଙ୍କର ଚିନ୍ତା ମଧ୍ୟ ଦୂର ହେଇଯିବ। ସେମାନଙ୍କର ପଦୋନ୍ନତି ସହିତ କର୍ମକ୍ଷେତ୍ରରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆର୍ଥିକ, ମାନସିକ ବା ଯେଉଁ ସମସ୍ୟା ଥିଲା ଦୂର ହେବ ବା ଅର୍ଥ କ୍ଷେତ୍ରରେ ପ୍ରଗତି ହେବା ସହିତ ଏକାଧିକ ଅର୍ଥ ପ୍ରାପ୍ତି ଯୋଗ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ର ଉତ୍ସାହର ସହିତ କାର୍ଯ୍ୟ କରିବେ, ପଦୋନ୍ନତି ରହିବ। କିନ୍ତୁ ଦେଖି ଚାହିଁ କାର୍ଯ୍ୟ କରିବେ। ଆପଣ ଯଦି ଆପଣଙ୍କ ପାଖରେ ପୋଜିସନ ଅଛି, ସାହାଯ୍ୟ କରନ୍ତୁ, ସହାନୁଭୂତି ରଖନ୍ତୁ, ଆଉ ଯଥେଷ୍ଟ ଅଧିକ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ନୂତନ କରି ବ୍ୟବସାୟ ବା ପୂର୍ବ ବ୍ୟବସାୟ, ଉଭୟ ବ୍ୟବସାୟକୁ ନେଇ ଆପଣ ଖୁସି ଜାହିର କରିବେ। ଆପଣଙ୍କର ବ୍ୟବସାୟ ବହୁତ ଭଲ ଚାଲିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଦୂରାନ୍ତର ଯାତ୍ରା କରିପାରିବେ। ଅର୍ଥ ନେଇକରି ଯଦି ସମସ୍ୟା ବ୍ୟବସାୟରେ ଥିଲା, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଆପଣ କୀର୍ତ୍ତି ଅର୍ଥ ପ୍ରାପ୍ତି କରି ବ୍ୟବସାୟକୁ ବଢ଼ାଇବା ପାଇଁ ଅନେକ ସୁଯୋଗ ମଧ୍ୟ ହାସଲ କରିପାରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସହଯୋଗ ମିଳିବ, ସଂଗଠନକୁ ସୁଦୃଢ଼ କରିପାରିବେ, ସାହସର ସହିତ ସମସ୍ତ କାର୍ଯ୍ୟ କରିବେ। ଆପଣ ନୂଆ କରି ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ସମସ୍ୟା ସୃଷ୍ଟି ହେଉଛି। ଯଦି ଆପଣଙ୍କର ଧୈର୍ଯ୍ୟ ସାହସର ସହ ସେ କାର୍ଯ୍ୟ କରିବେ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଗୃହ ନିର୍ମାଣ, ଭୂମି ବା ଏ କ୍ଷେତ୍ରରେ ଯଦି ଆପଣ ଚିନ୍ତା କରୁଛନ୍ତି, ଆଗକୁ ସେ କାର୍ଯ୍ୟଟି କରିପାରିବେ। କୌଣସି ଛୋଟ ଗଣ୍ଡଗୋଳିଆର ସୂତ୍ରପାତ ଘଟିପାରେ, ସେଥିପାଇଁ ଆପଣ ଅତି ବ୍ୟତିବ୍ୟସ୍ତ ନ ହେଇ ସେ କାର୍ଯ୍ୟଟିକେ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ଦେବ କାର୍ଯ୍ୟରେ ମନୋନିବେଶ କରିବା, କିଛି ନୂଆ କରି କାର୍ଯ୍ୟ ଆପଣ କରିବା ପାଇଁ ବହୁତ ସୁଯୋଗ ମିଳିବ। ଆପଣ ସାହାଯ୍ୟ ସହାନୁଭୂତି ମଧ୍ୟ ପାଇପାରିବେ ଏବଂ ସାହାଯ୍ୟ ମଧ୍ୟ ଆପଣ କରିପାରିବେ। ଉଭୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ। ବିଶେଷ କରି ଏ ମାସଟି ଆପଣଙ୍କର କେତେକ କ୍ଷେତ୍ରରେ ସମସ୍ୟା ଯୋଉ ଥିଲା ତାହା ଦୂର ହେବ, କିଛି ସମସ୍ୟା ମଧ୍ୟ ରହିବ। ତେଣୁ ଯଦି କୌଣସି ଅର୍ଥ, ସମ୍ମାନ, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ବିଶେଷ କରି ଆପଣ ଟିକେ ଅଧିକ ଧ୍ୟାନ ଦେବେ। କୌଣସି କ୍ଷେତ୍ରରେ ଯଦି କିଛି ସୁବିଧା ପାଉଛନ୍ତି, ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କାରଣ କିଛି ସୁବିଧା ଅସୁବିଧାକୁ ନେଇକରି ଆପଣଙ୍କର କିଛି ଏ ମାସଟି ମଧ୍ୟ ରହିବ। ଦର୍ଶକ ବନ୍ଧୁ, ତେଣୁ ମକର ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣ ଜାଣିଲେ ଯେ ଏ ସେପ୍ଟେମ୍ବର ମାସଟି ଆପଣଙ୍କର ଫଳାଫଳ ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ଗ୍ରହରାଜ ଶନିଙ୍କୁ ତୈଳ ଦୀପଟି ଦେଇ ଶନିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶନିଙ୍କୁ ସ୍ତୁତି କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଯଦି କୌଣସି ଲେପର୍ସି ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କିଛି ଦାନ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଗ୍ରହ ବିପ୍ରଙ୍କୁ କିଛି ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ କାମନା ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।